ବିଧାୟିକାଙ୍କ କୋଭିଡ ନିୟମ ଖୋଲାଖୋଲି ଉଲ୍ଲଙ୍ଘନ। ନେତା କଲେ ଲୀଳା ଆଉ ଜନତା କଲେ କିଳା। ଜନତାଙ୍କୁ ତାଲା ବନ୍ଦ ହେଲେ ବିଧାୟିକାଙ୍କୁ ସବୁ ଖୋଲା। ନବୀନଙ୍କ ସ୍ୱଚ୍ଛ ଶାସନର ଅଳିଆ ବିଧାୟିକା ଲତିକା। ନିୟମ କରୁଛନ୍ତି ସରକାର, ହେଲେ ଉଲ୍ଲଙ୍ଘନ କରୁଛନ୍ତି ଦଳୀୟ ବିଧାୟିକା। ଭାଇରାଲ ଭିଡିଓରୁ ମିଳିଥିବା ଚିତ୍ରରୁ ସ୍ପଷ୍ଟ ପ୍ରମାଣିତ ହୋଇଛି, ବିବାଦ ଘେରରେ କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବିଧାୟିକା କୋଭିଡ ନିୟମ ଉଲ୍ଲଙ୍ଘନ କରି ବିବାଦ ଘେରକୁ ଆସିଛନ୍ତି। ହେଲେ ଏପର୍ଯ୍ୟନ୍ତ ରାଜ୍ୟ ସରକାର ତାଙ୍କ ବିରୋଧରେ ବିପର୍ଯ୍ୟୟ ପ୍ରଶମନ ଆଇନ ଲାଗୁ ହୋଇନଥିବା ନେଇ ବେଶ୍ ତାଜୁବର ବିଷୟ। ରାଜ୍ୟ ସରକାରଙ୍କ ନିୟମକୁ ଖୋଲାଖୋଲି ଉଲ୍ଲଙ୍ଘନ କରୁଛନ୍ତି ଖୋଦ୍ ବିଧାୟିକା। ମିଳିଥିବା ସୂଚନା ମୁତାବକ, ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ପି ନୂଆଗାଁଠାରେ ମେ 30 ତାରିଖରେ କବିସୂର୍ଯ୍ୟନଗର ବିଧାୟିକା ଏକ ସାଧାରଣ ସଭାର ଆୟୋଜନ କରି ମାସ୍କ ବଣ୍ଟନ କାର୍ଯ୍ୟକ୍ରମ କରିଥିଲେ। ଏହି ସାଧାରଣ ସଭା କୌଣସି ବଡ଼ ଆୟୋଜନ ଭଳି ମନେ ହେଉନଥିବା ବେଳେ ବହୁ ପୁରୁଷ ଓ ମହିଳାଙ୍କର ପ୍ରବଳ ସମାଗମ ଦେଖିବାକୁ ମିଳିଥିଲା ବିଧାୟିକାଙ୍କ ସଭାରେ। ହେଲେ ଆଶ୍ଚର୍ଯ୍ୟର କଥା, କରୋନା ସଚେତନତାକୁ ନେଇ ଆୟୋଜିତ ସଭାରେ କାହାରି ମୁହଁରେ ମାସ୍କ ନଥିଲା କି ସାମାଜିକ ଦୂରତା ବି ନଥିଲା, ଯାହାର ଭିଡିଓ ଭାଇରାଲ ହେବାରେ ଲାଗିଛି। ଜନପ୍ରତିନିଧି ଭାବେ କରୋନା ସଚେତନ କରିବେ କ'ଣ, ଓଲଟା କରୋନା ବାଣ୍ଟୁଛନ୍ତି ବିଧାୟିକା। ଲୋକଙ୍କୁ ଲକଡାଉନରେ ଘରୁ ବାହାରିବାକୁ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ ବାରଣ କରୁଥିବା ବେଳେ ଏହାକୁ ଅମାନ୍ୟ କଲେ ଜରିମାନା ଓ ଦଣ୍ଡ ବିଧାନର ବ୍ୟବସ୍ଥା ରହିଛି। ଏଠି ସାଧାରଣରେ ପ୍ରଶ୍ନ ଉଠୁଛି, ବିଧାୟିକାଙ୍କ କୋଭିଡ ନିୟମ ଉଲ୍ଲଙ୍ଘନକୁ ନେଇ କେବେ ହେବ କାର୍ଯ୍ୟାନୁଷ୍ଠାନ?
ଆସିକା ସଂସଦୀୟ କ୍ଷେତ୍ରର କବିସୂର୍ଯ୍ୟନଗର ବିଧାନସଭା ନିର୍ବାଚନ ମଣ୍ଡଳୀର ବେଗୁନିଆପଡ଼ା ବ୍ଲକର ପି ନୂଆଗାଁଠାରେ କବିସୂର୍ଯ୍ୟନଗର ବିଜୁ ଜନତା ଦଳର ବିଧାୟିକା ଶତାଧିକ ଲୋକମାନଙ୍କୁ ଏକାଠି କରି କରୋନା ବିଷୟରେ ସଚେତନ କରାଯାଉଥିବାର ଦେଖାଗଲା। ଭଲ କଥା, ସଚେତନ କରାଇବା ଉଚିତ। କିନ୍ତୁ ସିଏ ନିଜେ ଯେତେବେଳେ କରୋନାର ଭୟାବହତା ବିଷୟରେ ଅବଗତ, ଏତେ ଲୋକଙ୍କ ଜୀବନକୁ ବିପଦକୁ ଠେଲିଦେବାଟା କେତେ ଦୂର ଯୁକ୍ତିଯୁକ୍ତ?
ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ଭାରତୀୟ ଜନତା ପାର୍ଟି ଓଡ଼ିଶା। କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର କିଛି ନିର୍ବାଚିତ ପ୍ରତିନିଧି ବେଗୁନିଆପଡ଼ାରେ ସଭା ସମିତି କରାଇବା, ଜନସମାଗମ କରାଇବା, ଏହା ଅତ୍ୟନ୍ତ ଦୁଃଖ ଏବଂ ନିନ୍ଦନୀୟ। ଏହା ସମ୍ପୂର୍ଣ୍ଣ ଭାବରେ କୋଭିଡ ନିୟମର ବିରୁଦ୍ଧାଚରଣ କରୁଛି ଏବଂ ଏହି ନିର୍ବାଚିତ ପ୍ରତିନିଧିମାନେ ନିଜର ପତିଆରା ବଢ଼ାଇବା ପାଇଁ ଏ ସମାଗମ କରୁଛନ୍ତି ଏବଂ ମୁଁ ଏହାକୁ ଦୃଢ଼ ନିନ୍ଦା କରୁଛି। ଏବଂ ଯାହା ଜଣାପଡ଼ୁଛି ଯେ ରାଜ୍ୟରେ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ପ୍ରଶାସନିକ ବ୍ୟବସ୍ଥା କୋଭିଡ ନିୟମ ମାନିବା ପାଇଁ ସମସ୍ତଙ୍କୁ ଆହ୍ୱାନ କରୁଥିବା ବେଳେ ନିର୍ବାଚିତ ପ୍ରତିନିଧିମାନେ ଏହାର ଉଲ୍ଲଙ୍ଘନ କରିବା ଅତ୍ୟନ୍ତ ଦୁଃଖର ବିଷୟ ଏବଂ ଜଣାପଡ଼ୁଛି ଯେମିତି ଏମାନେ ରାଜ୍ୟର ପ୍ରଶାସନିକ ବ୍ୟବସ୍ଥାକୁ ଅଟ୍ଟହାସ୍ୟ କରୁଛନ୍ତି।
ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗରରୁ ଶ୍ରୀ ଗଣେଶ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।